ହୁଁ।
ସୁଭଦ୍ରା ଆଜ୍ଞା କଥାବାର୍ତ୍ତା ହଉନାହାନ୍ତି?
କାହାକୁ?
ତତେ।
ମତେ ଝଗଡ଼ା ହେଇଯାଇଛି।
କଣ ପାଇଁ?
ସେ ଗୋଟେ କାରଣକୁ ନେଇକି ଆଉ, ବୁଝିଲ? ସେଇଥିପାଇଁ କଥାବାର୍ତ୍ତା ନାହିଁ ଆଉ। ହଉ, ମୁଁ ଯାଉଛି, ଡେରି ହେଲାଣି।
ହଁ, ଯା।
ନହେଲେ ବେପାର ଡାଉନ୍ ହେଇଯିବ ମୋର। ଲୋକ ସବୁ ନହେଲେ କୁଆଡ଼େ ପଳେଇ ଯାଉଛି ଗଲା।
ସୁଭଦ୍ରା ଦେବୀ କଥାବାର୍ତ୍ତା ଥିବେ କାଳେ ମୁଁ କହିଥାନ୍ତି, ଗୌରୀ କହିଛି ବହୁତ ନା ନାଇଁ?
କଥା ହେଇଥିଲେ ମୁଁ କହିଦେଇଥାନ୍ତି ହେଲା। ଯାଉଛି ଆଁ। ହଉ ଭାଇମାନେ, ମୁଁ ବାହାରିଲି ବେପାରକୁ। ଆଉ କ'ଣ ମଉସା? ଖାଲି ପଥର ମୁଣ୍ଡି ଆଉ ଲଣା ସେତିକି ନାଇଁ? ଆଉ ନଉନ? ପଇସା ନାହିଁ?
ସକାଳୁ 500 ଟଙ୍କା ଦେଲି।
ହଁ।
କୋଉଠୁ 50 ଟଙ୍କା ଆଣିଛି।
କିଏ?
ଚାଉଳ ଆଣି, ଚାଉଳ 12 କିଲୋ ଆଣିଲି।
ହୁଁ।
ଆଉ 40 ଟଙ୍କା କିଲୋ।
40? କେଉଁ ଚାଉଳ, ଦେଶୀ ନା ଆମର ଯେଉଁ ସରକାରୀ ଚାଉଳ?
ଦେଶୀ।
ଦେଶୀ ଚାଉଳ 40, ସରକାରୀ ଚାଉଳ?
ଚାଉଳ ଆମ ଗାଁରେ କାଇଁ?
ନାହିଁ? ଯେଉଁ 3 ମାସ ଥରେ ଦେଉଥିଲେ, ଗଭର୍ଣ୍ଣମେଣ୍ଟ ଦେଉଥିଲା, ଆଉ ଦେଉନି?
ନା।
ହୁଁ। ତମର ମିଳୁନି?
ମିଳୁଛି ନା।
ମିଳୁଛି ନାଇଁ? 30 କିଲୋ ତମର ମିଳୁଛି ନା 5 କିଲୋ?
ଆମର 35 କିଲୋ ମୋର।
ହଁ।
ଆଉ ପିଲାଙ୍କର 6 ଜଣ।
କେତେ ପଇସା ଦେଲ?
50 ଟଙ୍କା।
50 ଟଙ୍କା। ଦୁଇଟାକ ରଖିଛି ନାଇଁ?
20, 20, 40।
50 ଟଙ୍କା ଆଉ ଦେବି 10 ଟଙ୍କା।
ଚାଉଳ ମିଳିବ କୋଉ ମାସ? ଏ ମାସରେ ନୁହଁ, ଯାଇ କାର୍ତ୍ତିକ ମାସରେ ମିଳିବ।
କ'ଣ କହିଲ?
ଚାଉଳ କାର୍ତ୍ତିକ ମାସରେ ମିଳିବ।
କାର୍ତ୍ତିକ ମାସରେ? ଆମର ତ ଦେଇନି ଏଯାଏଁ ଚାଉଳ। ଫିଙ୍ଗର ପ୍ରିଣ୍ଟ ସବୁ ନେଉଛି।
ହଁ।
ଫିଙ୍ଗର ପ୍ରିଣ୍ଟ ସବୁ ନେଉଛି ଗଭର୍ଣ୍ଣମେଣ୍ଟ। ସେ ଚାଉଳଟା ଥାଉ କାମ। ଏ ଚଳିବ? ଦେଖିଲ, ଚଳେଇ ପାରିବ?
ନାଇଁ, ଚଳିବନି, ନଉନାହାନ୍ତି ତ।
ଏଇଟା ଚଳିବ ଟି? ଚଳିବ? ଆଁ, ହଉ।
କଣ କରୁଛୁ କିଲୋ?
ଆଉ କିଏ ରଖିବ ମଉସା? ହଉ, ଟିକେ ବସିବି ଯାଉଛି ସେଠି। ଟାଇମ୍ ହେଇନି ତ ଏଇନା ଯିବିନି, ଆଉ ଟିକେ ପରେ ଯିବି ଆଉ ବେପାରକୁ ବାହାରିବି ଆଉ ଯାଉଛି। ଆଉ ଜଣେ ମାଉସୀ ଶୁଖୁଆ ରଖିଲେ, ଯାଇଛନ୍ତି ପଇସା ଆଣିବା ପାଇଁ। ମୁଁ ଏଠି ଛିଡ଼ା ହେଇଛି। ଛେଳିମାନେ ଏଠି ଚରୁଛନ୍ତି। ଆଉ ଗୋଟେ ମାଉସୀ ଏଠି ଛିଡ଼ା ହେଇଛି, ଶୁଖୁଆ ନବ ନାହିଁ ଅନଉଛି ମୋତେ, ହସିଲାଣି ଦେଖିକି।
ମୁଁ ଶୁଖୁଆ ରଖେଇ ନାହିଁ।
ହଉ, ନ ରଖ, ଦେଖିବାକୁ ମନା।
ଶୁଖୁଆ ମୁଁ ଖାଉନାହିଁ।
ଖାଉନ? ହଁ, ଆଉ କୁଆଡ଼େ କାମକୁ ଯାଇନ?
ମୁଁ କାମକୁ ଯାଏନି, ଆମକୁ କିଏ ଡାକିବ?
କାହିଁକି, ତମେ କାମ କରିପାରିବନି?
ନାଇଁ।
ଭତ୍ତା ମିଳୁଛି ନା ନାଇଁ? ତମର ଭତ୍ତା ମିଳୁଥିବ? ଭତ୍ତା ତମର ମିଳୁଥିବ ନା ନାଇଁ?
ହଁ।
ଆଚ୍ଛା।
ବଳ ଅଛି ଡାକିବ।
ଭତ୍ତା କେତେ ଦେଉଛି ଏଇନା? 1000। ଏ ଯେଉଁ ଏବେ ମୋଦି ବଢ଼େଇଥିଲା ପଇସା, ଆମର ଯେଉଁ ଗୋଟେ ଯୋଜନା କରିଥିଲା ଏବେ, କ'ଣ ତ ସେଇଟା ନୂଆ ଯୋଜନା କରିଥିଲା ଯେ ସେ ପଢ଼ିବା ପାଇଁ ପଇସା।
ହଁ।
ଯୋଜନା କ'ଣ ତ ସେଇଟା କରିଥିଲା, ମନେ ପଡ଼ୁନି।
କରିଥିବ 3000।
ସୁଭଦ୍ରା ଯୋଜନା ସେଇଟା ତ କରିଥିଲା, ଗଲା।
ହଁ।
ଆଉ କହିଥିଲା ଭତ୍ତା ବଢ଼େଇବା ପାଇଁ 3500 କରିବା ପାଇଁ।
ହଁ, କହୁଥିଲା।
ଦେଲାଣି?
ନାଇଁ ତ, ଏଇ ସେଇ 1000।
ଦବ ଆଉ ତା ଟାଇମ୍ ହେଲେ ଆଉ।
ପାସ୍ ନାହିଁ।
ଏ ଛେଳି ଛୁଆଟା ଏଠି କ'ଣ କରୁଛି?
ମାସ ହେଲା ମିଳୁଛି 1000।
ଆଚ୍ଛା, ଛେଳି ଛୁଆଟା କ'ଣ ବାହାରିଲା ବେଳକୁ ଛେଳି ଛୁଆଟା ରାସ୍ତା ଜଗିଲେଣି।
କ'ଣ କରିବ ଏଥର? କେତେ ଛେଳି ଛୁଆ ଦେଖ, ଟିକେ ଲଢ଼େଇ ଲାଗିଛନ୍ତି, ପିଲା ପିଲା ଲଢ଼େଇ ଲାଗିଛନ୍ତି। ଏଇଟା ବୋଧେ ଅଣ୍ଡିରା ଆଉ ନାଇଁ?
ହୁଁ।
ଏଇଟା ଲାଗିଛନ୍ତି ଲଢ଼େଇ ଆଉ।
ଆଜି ସୁକୁଆ।
ପାଠ ପଢି ଆସିକିରି ନୁହଁ ମା, ପଇସା ଦଉନି କିଲୋ?
ପଇସା ନାହିଁ ବାପୁ।
ମୁଁ କହିଲି କଣ ପାଠ ପଢା ଛାଡିକିରି
ଆଉ ମାଉସୀ ପହଞ୍ଚିଗଲେ ଆସିକି।
ତମର ସିନା ଦରମା ମିଳୁଛି, ତମେ ରଖିବ। ଆମର କ'ଣ ଦରମା ମିଳୁଛି ମୁଁ ରଖିବି?
50 ଟଙ୍କାଟେ ଚେଞ୍ଜ ନାହିଁ?
ନାଇଁ ପରା।
ହଉ।
ତେଣୁ ପାଠ ପଢା ଛାଡିକିରି ପଇସା ନେବାକୁ ଆସୁଛି ମୋ ନାତି।
ବାସନ୍ତୀ ବାପା ହେବି ପୁତୁରା। ବାସନ୍ତୀର ବୋପା।
ମୋ ବେକରେ କ'ଣ ଗଣ୍ଠି ପଡ଼ିଗଲାଣି ମୋର।
ହଁ, କେମିତି କଣ କଲୁ ତ ଗଣ୍ଠି ପକେଇଲୁ?
ଏତେ ଦେଖିବେ ପୁଣି ଖୋଲିବାକୁ ପଡ଼ିଲା ମୂଳରୁ।
ବାସନ୍ତୀର ବୋପା ହବ, ଆମର ପିଇସା ହବ। ମୋର ପିଇସା।
ପିଇସା ହେବି ମୁଁ?
ଆଉ
କେମିତି?
କଣ ଏ ବାସନ୍ତୀର କ'ଣ ହବ?
ଆସନ୍ତିନି ଇଏ
ହଁ। କ'ଣ ହବ ଲୋ?
ପୁତୁରା ହିସାବ ହେବି ଆଉ ପୁଅ ହିସାବ ଆଉ।
ତୋର ହିସାବ ହବୁ?
ହୁଁ।
ଆଉ ତାର ପୁରା ପୁତୁରା ହେଲେ ମୋର ପୁରା ପିଇସା।
ଆଚ୍ଛା।
ମୁଁ ସେଇ ଜାଗା କହୁଛି ମୋର ପିଇସା, ଆର ବି ହବୁ ପିଇସା।
ପିଇସା ମଉସା ଯାହା କରିବା କଥା କର।
ହଁ।
ଧର 20 ଟଙ୍କା।
ତୁ ଏତେ କ'ଣ ପାଇଁ ବୋଉ ପିଲାକୁ ଦେଖୁଛୁ?
ନାଇଁ, ଏ ଗୋଟେ ଭିଡ଼ିଓଟା କରୁଛି।
ଭିଡ଼ିଓ କରୁଛୁ?
ହୁଁ।
ମୁଁ ବୋଉ ପିଲାକୁ ଦେଖୁଛୁ।
ନା।
କ'ଣ ଆଣିଥିଲ ବା ଆଜି ଭାତ?
ଆଣିଥିଲି ମାଛ ଭଜା।
ହଁ, ବୋଉ ପିଲା ରାନ୍ଧିକି ଦେଇଥିଲା।
ହଁ।
ହଁ।
ଆଉ ଆଳୁ ପୋଡ଼ା।
ଆଳୁ।
ଅଧା ଖାଇଲି, ଅଧା କୁକୁରକୁ ଦେଲି।
ହଁ।
କହିବାକୁ ନାହିଁ ଆଉ। ମାଛଟା ଟିକେ ଖରାପ ହେଇଯାଇଛି ତ, ବୁଝିଲ।
ହଉ।
ଭଲ ମାଛ ଏଇନି ଥରେ।
ହଁ।
ତମ ଗାଁକୁ ତ ବଜାର ନାଗି ଯାଇଛି ରେ ପୁଅ।
ବଜାର ସବୁଆଡ଼େ ଲାଗିଗଲାଣି,
ହଁ ପରା।
ହୁଁ।
ଆଉ କେଉଁଠି ବାକି ନାହିଁ।
ବଡ ରୋଡଟା ହେଇକିରି ନାଗିଯାଏ। ମୁଁ ଥରେ ତ ଯାଇଥିଲି ବାସନ୍ତୀ ଧରଣୀ ବାହାଘରକୁ ଯାଇଥିଲି।
ହୁଁ।
ଏଇନା ଘରକୁ ଯିବୁ ଭାରି?
ମୁଁ ଚା ବାହାରିଲି ତ ଅଲଗା ଗାଁକୁ, ଏଇନା ଯାଇନି, ସିଆଡ଼େ ବୁଲିବି ଏଇନା। ଯାହାର ଚାରି ପାଞ୍ଚଟା ଗାଁ ବୁଲିବି।
ଯା। ଚାରି ପାଞ୍ଚଟା ଗାଁ ବୁଲିବୁ?
ହୁଁ।
ଯା ଲୋ ପିଇସା।
ହଉ, ଚାଲିଲି।
ଯା।
ଦେଖନ୍ତୁ କେତେ ବଡ଼ ଜଙ୍ଗଲ ଏରିଆ। ତାହେଲେ ମୁଁ ଏକା ବେକା ଭିତରେ ଯାଉଛି। ଦେଖନ୍ତୁ ଭୟାନକ ଜଙ୍ଗଲ, ତ ଏକୁଟିଆ ଯିବାକୁ ପଡ଼ିବ। ଆଉ କର୍ମ ଏଇଟା, କର୍ମ ନ କଲେ ଖାଇବା କ'ଣ? ଏମିତି ସଂସାର ଚାଲିବ। ସାଂଘାତିକ ଜଙ୍ଗଲ। ଏଇ ଜଙ୍ଗଲରେ ମୟୂର ଅଛନ୍ତି ଆଉ ବାଘ ବି ଥାଇପାରନ୍ତି। ନାଇଁ, ବାଘ ନଥିବେ, ଅଭୟାରଣ୍ୟ ଥିବ। ଗୋଟେ ପିଚୁ ରୋଡ଼ ଆସିଲା, ପିଚୁ ରୋଡ଼କୁ ଉଠିବା ଆମେ। ସେ ଉଠି ସାରିକି ଯିବା ଆଉ ଅଲଗା ଗାଁକୁ। ଆଉ କିନ୍ତୁ ରାସ୍ତାଟି କେତେ ଲଙ୍ଗ ହେଇଛି ଦେଖନ୍ତୁ। ଗାଈ ଆସୁଛନ୍ତି ରାସ୍ତାରେ ଚାଲି ଚାଲି। ବର୍ତ୍ତମାନ ମୁଁ ଏ ଜାଗାରେ ଏକା, କେହି ନାହାନ୍ତି, ପୁରା ସୁନସାନ। ମୋତେ ଏଠି କେହି ଧଇଲେ ବି କେହି ବଞ୍ଚେଇବାକୁ ନାହାନ୍ତି। ହଉ ଭାଇ, ଯାଉଛି। ଅଲଗା ଗାଁ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି କେଉଁଠି ପହଞ୍ଚିଲି ଯାଇ। ଦେଖନ୍ତୁ ସାଇଡ଼ରେ ଜଙ୍ଗଲ ସବୁ, ଭୟାନକ ଜଙ୍ଗଲ। ଜାଗାକୁ ଥରେ ଯିଏ ଆସିଲା ଦ୍ୱିତୀୟ ଥର ସେ ଆସିବନି। କିନ୍ତୁ ମୁଁ ଡେଲି ରାସ୍ତାରେ ଯିବା ଆସିବା କରୁଛି। ପଛପଟା ଟିକେ ଦେଖିଦିଅନ୍ତୁ, ପଛପଟା ଟିକେ ଦେଖିଦିଅନ୍ତୁ, ପୁରା ଭୟାନକ ଏରିଆ। ହଉ ସାଙ୍ଗମାନେ, ଭାଇମାନେ, ମୁଁ ଆଗକୁ ଗୋଟେ ଗାଁରେ ରହିକି ଆପଣଙ୍କୁ ସେ ଗାଁରେ କ'ଣ ହେଉଛି, କ'ଣ ଘଟଣା ଘଟିବ, କ'ଣ ବେପାର ହେବ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ ପୁରା ଏରିଆ। ଗାଁର ପ୍ରଥମ ମୁଣ୍ଡରେ ମୁଁ ପହଞ୍ଚି ଯାଇଛି।
ଗାଁ ପୁରା ସୁନସାନ, କେହି ନାହାନ୍ତି କୁଆଡ଼େ। ଖାଲି ଛେଳି ଏଠି ଅଛନ୍ତି, ତା ଛଡ଼ା ଆଉ କେହି ନାହାନ୍ତି। ପୁରା ସୁନସାନ। କ'ଣ ବେପାର ହେବ ଏଥିରେ କୁହ? ହଉ, ଯିବା ଆଗକୁ, ଦେଖିବା କ'ଣ ହେଉଛି। ବାଏ।